ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ହେଉଛି ମହେଶ୍ୱର ମାଝୀ, ଘର ପଣ୍ଡାଶୁଣି।
ଏ ଯେଉଁ ଏଟିଏମ୍ ଲୁଟ୍ ବିଷୟରେ କେମିତି ଜାଣିଲେ ଏବଂ କେଇଠି ଆସିଥିଲେ ଯେଉଁ କ'ଣ?
ଆଜ୍ଞା, ଏ ପାଖରେ ମୁଁ ଗାଡ଼ି ଚଲାଉଛି, ଆଉ ତେଣୁକରି ମୋତେ ଡ୍ୟୁଟି 2ଟା 2:30 ଟାଇମ୍ରେ ଡ୍ୟୁଟି, ମୁଁ ଏଇ ଶୁଣିକି ଆସିଲି। ଆଉ ଆସିକି ଦେଖିଲା ବେଳକୁ ଏଟିଏମ୍ କଟା ହେଇଛି, କଟର ମଟର ଧରିକି ଆସିଛନ୍ତି, ଆଉ ଏଇଭଳିଆ ହେଇଛି ସିଷ୍ଟମ୍ଟେ ଶୁଣିକି ଆସିଛି। ଆଉ ଆଜ୍ଞା।
ଶୁଣିକି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖୁଛି ଏଇଭଳିଆ ସବୁ, ହଁ, ସଟର ପଡ଼ିଛି, ଆଉ ଏଇଭଳିଆ କଥା।
ପରିଚୟଟା ଦେବେ।
ହଁ, ମୋ ନାଁ ଭାସ୍କର ଚନ୍ଦ୍ର ସାହୁ, ମୋର ଘର ବେଗୁନିଆ।
ଆଜ୍ଞା, ଏ ଯେଉଁ ଆପଣଙ୍କ ଦୋକାନ ପାଖରେ ସେଇ ଏଟିଏମ୍ କେମିତି ଭାବରେ ଯେଉଁ ଲୁଟ୍ ହେଇଛି ଏବଂ କେମିତି ଜାଣିଲେ ସକାଳୁ?
ଆଜ୍ଞା।
କେମିତି ଜଣା ପଡ଼ିଲା, କେମିତି ଭାବରେ?
ଚୋରି ହେଇଛି ବୋଲି ସେ ତ 12:30, ମୁଁ ପ୍ରତ୍ୟେକ ଦିନ 9ରେ ମୋର ଦୋକାନ ଖୋଲା ହୁଏ, ରାତି 12 ପରେ ବନ୍ଦ କରି 12:30 ସୁଦ୍ଧା ମୁଁ ଯାଏ। ସେତେ ପର୍ଯ୍ୟନ୍ତ କିଛି ସୁରାଗ ନଥିଲା। ସକାଳେ ଆମ ଦୋକାନ 9ଟାରେ ଖୋଲାଯିବ, 9ଟାରେ ଆସି ଦେଖିଲା ବେଳକୁ ସଟର ପଡ଼ିଛି। ତାପରେ ଜଣା ପଡ଼ିଗଲା, ସମସ୍ତେ କହିଲେ ଯେ ସଟର ଟେକି ବେଳକୁ ନାହିଁ, ସବୁ ଚୋରି ହେଇଯାଇଛି, ଭାଙ୍ଗିକି ସବୁ ନେଇଯାଇଛନ୍ତି। ହଁ, ଟଙ୍କା ଯେତେ ଥିଲା ସବୁ ନେଇଯାଇଛି।
ମେସିନ୍ ସୁଦ୍ଧା ନେଇଯାଇଛି?
ମେସିନ୍ ଆଉ ମୁଁ ଭିତରକୁ ଯାଇକି ଦେଖିନି। ତାର ତ ସବୁ ଟଙ୍କା ଚୋରିକି ନେଇଯାଇଛନ୍ତି। ପୋଲିସ ବାଲା ଆସିଥିଲେ, ପୋଲିସ ସବୁ ତଦାରଖ କରୁଥିଲେ, କିନ୍ତୁ ରାତିରେ ନେଇଯାଇଛନ୍ତି ଭାଙ୍ଗି।
ଗ୍ୟାସ୍ କଟର ପକେଇଛନ୍ତି, ଗ୍ୟାସ୍ କଟର କେମିତି?
ଗ୍ୟାସ୍ କଟର ସେ କ'ଣ କାଟିଥିବେ ମୋତେ ଜଣା ନାହିଁ ଆଜ୍ଞା। ସେ ତାଙ୍କର ଚୋର ଜାଣିଛନ୍ତି କେମିତି କାଟିନେ କାଢ଼ିବେ।
ଏଟିଏମ୍କୁ ଯେଭଳି ଭାବରେ ଲୁଟ୍ ହେବେ, ଲୋକ କେତେ ଭୟଭୀତ ହେବେ?
ଆମ ଭୟଭୀତ ମାନେ ପୁରା ଏଠି ମୁଁ ପ୍ରଥମରୁ ବି କହି ଆସୁଛି ଆଜ୍ଞା, ଏଇଟା ହେଉଛି ବର୍ଡ଼ର, ଖନ୍ତାପଡ଼ା ଥାନା ଆଉ ସୋର ଥାନା, ଏଇଟା ବର୍ଡ଼ରଟା ପୁରା। ଏଟିଏମ୍ଟା ସୋର ଥାନାରେ ଅଛି। ସୋରର ପେଟ୍ରୋଲିଂ ଗାଡ଼ି ଆସେ ପଳେଇଯାଏ, କିନ୍ତୁ ବାର ବାର ତିନି ଚାରି ଥର କହିଲା ପରେ ଥାନାରେ ଯେ ଗୋଟେ ହୋମଗାର୍ଡ଼ ଦିଅନ୍ତୁ, କହିଲେ ଆମ କତିରେ ହୋମଗାର୍ଡ଼ ନାହିଁ, ଷ୍ଟ୍ରଙ୍ଗ ନାହିଁ, କନେଷ୍ଟବଳ ଦିଅନ୍ତୁ, ଗୋଟେ ନିହାତି ରହିବା ଦରକାର। ଏଠି ଏଟିଏମ୍ ଅଛି, ମାନେ ଡେଲି ଡେଲି ପଇସା ଲୋଡ଼ ହେଉଛି, ଗୋଟେ ଦିନ ଛଡ଼ା ଦିନେ ଲୋଡ଼ ହେଉଛି, ତଥାପି 20-25 ଲକ୍ଷ ପଇସା ମୁଁ ଭାବୁଛି ସେ ନେଇଯାଇଥିବେ। କାଲି ନା ପରଦିନ ଲୋଡ଼ ହେଇଛି, ମୁଁ ନିଜେ ଦେଖିଛି ଆଜ୍ଞା।